And manganese, chromite and decorative minerals in Odisha Mining Corporation.
World environment ଡେରେ ଆମେ ଗୋଟେ ନବମନ୍ତ୍ର ବୋଲି ଆମର national productivity efforts, new horizons in productivity, ତା ବିଷୟରେ ଆମେ ଗୋଟେ ନ୍ୟାସନାଲ୍ ୱାର୍କସପ୍ କରୁଛୁ। ଏଥିରେ ନ୍ୟାସନାଲ୍ ପ୍ରଡକ୍ଟିଭିଟି କାଉନସିଲ୍ର ମେନ୍ ଫୋକସ୍ ହେଉଛି ସଷ୍ଟେନେବିଲିଟି ଆଉ ଏନଭାୟରମେଣ୍ଟ। ଆଉ ସଷ୍ଟେନେବିଲିଟି ଏନଭାୟରମେଣ୍ଟ ଏଟା କେବଳ ଇଣ୍ଡଷ୍ଟ୍ରି ମାନେ small and medium micro industry, MSME, ଆଉ ଏଗ୍ରି ବିଜନେସ୍, ଫିସରିଜ୍, ଏଇସବୁ ବିଭିନ୍ନ ଏରିଆରେ ଆମେ କାମ କରୁଛୁ ଆଉ ଇଣ୍ଡଷ୍ଟ୍ରିର ହ୍ୟାଣ୍ଡ ହୋଲ୍ଡିଂ କରୁଛୁ, କେମିତି ତାଙ୍କର ପ୍ରଡକ୍ଟିଭିଟି, କମ୍ପିଟିଟିଭନେସ୍, ଇନୋଭେସନ୍ ଏଗୁଡ଼ା ବଢ଼ିବ। ଆମେ ଓଡ଼ିଶାରେ ବି ବହୁତ ବଡ଼ ବଡ଼ ଇଣ୍ଡଷ୍ଟ୍ରି ସାଙ୍ଗରେ, ଛୋଟ ଇଣ୍ଡଷ୍ଟ୍ରି ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ ଓଡ଼ିଶାରେ ବି କାମ କରୁଛୁ, ପୁରା ଦେଶ ସାରାରେ କାମ କରୁଛୁ। ଓଡ଼ିଶାରେ ଛୋଟ ଛୋଟ ଇଣ୍ଡଷ୍ଟ୍ରି, ଧରନ୍ତୁ ରାଇସ୍ ମିଲ୍ ହଉ ବା ଫାଉଣ୍ଡ୍ରି ହଉ ବା ବଡ଼ ଇଣ୍ଡଷ୍ଟ୍ରି ହଉ ବା ନାଲକୋ, ଏଭଳିଆ ଓଡ଼ିଶା ମାଇନିଂ କର୍ପୋରେସନ୍, ଏଭଳିଆ ପୁରା ରେଞ୍ଜରେ ଆମେ କାମ କରୁଛୁ। ତାଙ୍କର ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ, ଚାହେ ଟେକ୍ନୋଲୋଜିକାଲ ପ୍ରଡକ୍ଟିଭିଟି ହଉ ବା ମ୍ୟାନ୍ ପାୱାର, ତାଙ୍କର ରିସୋର୍ସେସ୍ର ପ୍ରଡକ୍ଟିଭିଟି ବଢ଼ା ହଉ, ଏଭଳିଆ ବିଭିନ୍ନ ଆସ୍ପେକ୍ଟରେ ଆମେ କାମ କରୁଛୁ। ଗୋଟେ ନୂଆ ଜିନିଷ ହେଉଛି ଆମେ ସେଥିରେ ଏନଭାୟରମେଣ୍ଟାଲ ସୋସିଆଲ ଗଭର୍ଣ୍ଣାନ୍ସ, ଯାହାକୁ ESG ବୋଲି କହୁଛନ୍ତି, ସେଥିରେ ବି ଆମେ ଇଣ୍ଡଷ୍ଟ୍ରିକୁ ପୁରା ଦେଶ ସାରା ହେଲ୍ପ କରୁଛୁ, ତାଙ୍କୁ ESG ଟାର୍ଗେଟ୍ସ ମିଟ୍ କରିବା ପାଇଁ, ESGରେ ବେଟର ପରଫର୍ମାନ୍ସ ବଢ଼ାଇବା ପାଇଁ ଆଉ ସେମାନଙ୍କୁ ଗ୍ରୀନ୍ ଫାଇନାନ୍ସ ଯେଉଁଟା ତାକୁ ଆକ୍ସେସ୍ କରିବା ପାଇଁ ଆମେ ହେଲ୍ପ କରୁଛୁ। ତୃତୀୟ ଆସ୍ପେକ୍ଟ ହେଉଛି ଆମେ ଗୋଟେ ଅମୃତ ଇଣ୍ଟର୍ନ ବୋଲି ଗୋଟେ ଜିନିଷ ଆମେ ଗୋଟେ ପ୍ରୋଗ୍ରାମ ଲଞ୍ଚ କରୁଛୁ, ଯେଉଁଥିରେ କ୍ଲାସ୍ 12 ପର୍ଯ୍ୟନ୍ତ ଯେଉଁମାନେ ପାଠ ପଢ଼ିଛନ୍ତି ସେମାନଙ୍କୁ ଇଣ୍ଟର୍ନସିପ୍ ଆମେ ଦେଉଛୁ 3 ମାସ ପାଇଁ। ସେ ଇଣ୍ଟର୍ନସିପ୍ ଜରିଆରେ ଆମେ ପ୍ରଡକ୍ଟିଭିଟି ଟୁଲ୍ସ ତାଙ୍କୁ ବୁଝାଉଛୁ ଆଉ ତାଙ୍କ ଥ୍ରୁରେ ଫାର୍ମର୍ସ ମାନଙ୍କ ସାଙ୍ଗରେ ଆମେ କନେକ୍ଟ କରୁଛୁ, ଯେଉଁଥିରେ ଫାର୍ମର୍ସ ମାନଙ୍କର ଏଗ୍ରି ପ୍ରଡକ୍ଟିଭିଟି ବଢ଼େ। ଏମାନଙ୍କୁ ଆମେ ଅମୃତ ଇଣ୍ଟର୍ନ କହୁଛୁ। ଓଡ଼ିଶାରେ 5ଟା ଜିଲ୍ଲାରେ ଏଭଳିଆ କାମ ଚାଲିଛି ଆଉ ଦେଶର ବିଭିନ୍ନ ଜିଲ୍ଲାରେ ଚାଲିଛି। ଆଉ ଏଠିକୁ ଏଇ ପୁରୀ କନଫରେନ୍ସକୁ ମୟୂରଭଞ୍ଜର ଅମୃତ ଇଣ୍ଟର୍ନ ମାନେ ଆସିଛନ୍ତି, ଆଡ଼ଜସେଣ୍ଟ ଡିଷ୍ଟ୍ରିକ୍ଟ ଝାଡ଼ଗ୍ରାମରୁ ବି ଅମୃତ ଇଣ୍ଟର୍ନ ମାନେ ଆସିଛନ୍ତି। ଆଉ ଏଇ କନଫରେନ୍ସରେ ଦେଶ ସାରାର ନ୍ୟାସନାଲ ପ୍ରଡକ୍ଟିଭିଟି କାଉନସିଲର ଯେଉଁ ଆଫିଲିଏଟ୍ ବଡି ଅଛନ୍ତି, ଲୋକାଲ ପ୍ରଡକ୍ଟିଭିଟି କାଉନସିଲ, ସେମାନେ ଆସିଛନ୍ତି, ପ୍ଲସ୍ ଇଣ୍ଡଷ୍ଟ୍ରି, ଏକାଡେମିଆ ଆଉ ୟୁଥ୍, ୱିମେନ୍, ଏମାନେ ସବୁ ପାର୍ଟିସିପେଟ୍ କରୁଛନ୍ତି। ଆମ ବହୁତ ଗୌରବାନ୍ୱିତ ଯେ ଆମେ ପୁରୀ ଭଳିଆ ଜାଗାରେ ଆମେ ନ୍ୟାସନାଲ କନଫରେନ୍ସ ନବମନ୍ତ୍ର ବିଷୟରେ ଆମେ କରୁଛୁ ଆଉ ଆଜି ୱାର୍ଲଡ ଏନଭାୟରମେଣ୍ଟ ଡେରେ କରୁଛୁ।
ସାର୍, ବିଶେଷ କରି ଏମଏସଏମଇ ଗୁରୁତ୍ୱ ଦେଉଛନ୍ତି ଆପଣମାନେ?
ଦେଖନ୍ତୁ, ଏମଏସଏମଇ ମୁଁ ପର୍ଟିକୁଲାରଲି ଏଇ ଗତ 2-3 ବର୍ଷ ଭିତରେ ଆମେ କେଉଁ କେଉଁ ଏମଏସଏମଇ ଓଡ଼ିଶାରେ ପର୍ଟିକୁଲାରଲି କାମ କରୁଛୁ, ସେମାନେ ହେଉଛନ୍ତି ରାଇସ୍ ମିଲ୍ସ। ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଓଡ଼ିଶା ପାଇଁ ଏଗ୍ରିକଲଚର ଆଉ ରାଇସ୍ ମିଲ୍ର ପ୍ରଡକ୍ଟିଭିଟି ବଢ଼ାଇବା ବି ବହୁତ ଇମ୍ପୋର୍ଟାଣ୍ଟ। ଫାଉଣ୍ଡ୍ରି ମାନଙ୍କର ପ୍ରଡକ୍ଟିଭିଟି ବଢ଼ାଇବା ବହୁତ ଇମ୍ପୋର୍ଟାଣ୍ଟ। ସେମାନଙ୍କ ସାଙ୍ଗରେ ଆମେ ମେନ୍ କାମ ଯେଉଁ କରୁଛୁ ତାଙ୍କର କଷ୍ଟ ରିଡକ୍ସନ୍। କଷ୍ଟ ରିଡକ୍ସନଟା ହେଉଛି ଏନର୍ଜି ଏଫିସିଏଣ୍ଟ ବନେଇବା, କେମିତି ସେମାନେ କମ୍ ଏନର୍ଜି ୟୁଜ୍ କରିବେ, କମ୍ ୱାଟର ୟୁଜ୍ କରିବେ। ପାଣି ଯଦି କମ୍ ୟୁଜ୍ କରିବେ ଆଉ ବିଜୁଳି କମ୍ ୟୁଜ୍ କରିବେ, ତାହେଲେ ପ୍ରଡକ୍ଟିଭିଟି କଷ୍ଟ କମ୍ କରିବ। ଆଉ ଲେବର ପ୍ରଡକ୍ଟିଭିଟି, ଯଦି ଲେବରମାନଙ୍କୁ, ୱାର୍କରମାନଙ୍କୁ ଆମେ ଖୁସି ରଖିବା, ସେମାନେ ବେଶୀ ପ୍ରଡକ୍ଟିଭିଟି ଦେବେ। ଏଟା ହେଉଛି ଧରନ୍ତୁ ଛୋଟ ଏମଏସଏମଇରେ। ବଡ଼ ଏମଏସଏମଇ ନାଲକୋ ବା OMC ଟାଇପ୍ର ହେଲା, ସେମାନଙ୍କର ହାଇ ଟେକ୍ନୋଲୋଜି କେମିତି ଆସିପାରିବ, ତାଙ୍କର ରିଷ୍ଟ୍ରକ୍ଚରିଂ କେମିତି ହେଇପାରିବ ଆଉ ସେମାନେ କେମିତି ଚିପର ରେଟ୍ରେ ଫାଇନାନ୍ସ, ମାନେ ଗ୍ରୀନ୍ ଫାଇନାନ୍ସିଂ, ESG, particularly ESGରେ କେମିତି ସେମାନେ କାମ କରିପାରିବେ ଆଉ ସଷ୍ଟେନେବିଲିଟି ଗୋଲ୍ସ ବିଷୟରେ କାମ କରିବେ। ଏଇଟା ହେଉଛି ଆମର range of work with NALCO type of big industries or rice mill type of small industry. ଆମେ ଓଡ଼ିଶାରେ ଯେଉଁ ଅମୃତ ଇଣ୍ଟର୍ନ, ଯେଉଁଟା ଆମର ଗୋଟେ CSR initiative କରୁଛୁ ଇଣ୍ଡିଆନ୍ ପଟାସ ଲିମିଟେଡ୍ ତରଫରୁ ତାଙ୍କର ଫଣ୍ଡିଂରେ, ସେଠି ଆମେ ମୟୂରଭଞ୍ଜ, କଳାହାଣ୍ଡି, ଅନୁଗୁଳ, କଟକ, ବାଲେଶ୍ୱର ଏଇଟା ଆମେ ଆରମ୍ଭ କରୁଛୁ। ତାପରେ ଆମେ ବିଭିନ୍ନ ଜିଲ୍ଲାକୁ ଆମେ ଆସ୍ତେ ଆସ୍ତେ ଯିବୁ।